ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ପ୍ରତ୍ୟେକ ମନୁଷ୍ୟକୁ ମୃତ୍ୟୁ ପରେ କର୍ମ ଆଧାରରେ ସ୍ୱର୍ଗ ଏବଂ ନର୍କର ପ୍ରାପ୍ତ ହୋଇଥାଏ। ଏହି କର୍ମର ନିର୍ଦ୍ଧାରଣ ଏବଂ ଫଳ ଗରୁଡ଼ ପୁରାଣରେ ବିସ୍ତାର ରୂପେ ବର୍ଣ୍ଣିତ ହୋଇଛି। ଏହି ପୁରାଣରେ 7ଟି ଏହିପରି ଲକ୍ଷଣ ସମ୍ପର୍କରେ ଉଲ୍ଲେଖିତ ହୋଇଛି, ଯେଉଁଥିରୁ ଆତ୍ମା ପୂର୍ବଜନ୍ମରେ ନର୍କଲୋକରୁ ଆସିଛି ବୋଲି ଜଣାଯାଇଥାଏ। ଯଦି ଆପଣ ସେସବୁ ଲକ୍ଷଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ନର୍କଭୋଗୀ ଆତ୍ମା ସମ୍ପର୍କରେ ଗରୁଡ଼ ମହାରାଜ ଭଗବାନ ବିଷ୍ଣୁଙ୍କୁ ପଚାରିଛନ୍ତି, ହେ ଭଗବାନ, ଯେତେବେଳେ ଆତ୍ମା ନିଜର ପାପ କର୍ମ ଆଧାରରେ ନର୍କଯାତନା ଭୋଗ କରିସାରେ, ମର୍ତ୍ତ୍ୟଲୋକରେ ସିଏ କେଉଁ ରୂପରେ ଜନ୍ମ ନିଏ? ଏହି ପ୍ରଶ୍ନର ଉତ୍ତର ଦେଇ ଶ୍ରୀହରି କହିଛନ୍ତି, ନର୍କରେ ପାପ କର୍ମର ଦଣ୍ଡ ଭୋଗିବା ପରେ ଆତ୍ମାର ପୁନଶ୍ଚ ଜନ୍ମ ନେବାର ସମୟ ଆସିଲେ ସେ କରିଥିବା ପାପକର୍ମ ସମାପ୍ତ ହୋଇନଥାଏ। ବାକି ରହିଯାଇଥିବା ପାପକର୍ମ ଭୋଗିବା ଲାଗି ତାକୁ ମନୁଷ୍ୟ ରୂପରେ ଜନ୍ମ ନେବାକୁ ପଡ଼ିଥାଏ। ଯେଉଁ ଆତ୍ମା ନର୍କ ଯାତନା ଭୋଗ କରି ଆସିଥାଏ, ତା ମଧ୍ୟରେ 7ଟି ଲକ୍ଷଣ ପରିଲକ୍ଷିତ ହୁଏ, ଯଦ୍ୱାରା ବ୍ୟକ୍ତି ମଧ୍ୟରେ ଥିବା ଆତ୍ମାଟି ନର୍କ ଭୋଗି ଆସିଛି ବୋଲି ଜଣାପଡ଼ିଥାଏ। ତେବେ କ'ଣ ସେସବୁ ଲକ୍ଷଣ, ଆସନ୍ତୁ ଜାଣିବା। ଯେଉଁ ଆତ୍ମା ପୂର୍ବଜନ୍ମରେ ବ୍ରହ୍ମ ହତ୍ୟା ଭଳି ପାପକର୍ମ କରି ନର୍କ ଯାତନା ଭୋଗ କରି ଆସିଥାଏ, ସେଭଳି ଆତ୍ମା ପରଜନ୍ମରେ ରୋଗିଣା ହୋଇ ଜନ୍ମ ହୋଇଥାନ୍ତି। ଏଥିସହିତ ଗୋହତ୍ୟା ଭଳି ପାପ କରିଥିବା ମୂର୍ଖ ଆତ୍ମା କୁଜା, କନ୍ୟା ହତ୍ୟା କରିଥିବା ଦୁଷ୍ଟ, ଦୁଷ୍କର୍ମ କରିଥିବା ବ୍ୟକ୍ତି ପ୍ରଭୃତି ଆତ୍ମା ପରଜନ୍ମରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ନାନା ପ୍ରକାର କଷ୍ଟ ଭୋଗିଥାନ୍ତି। ମହିଳାଙ୍କ ଶୋଷଣ କରୁଥିବା ବା କଷ୍ଟ ଯନ୍ତ୍ରଣା ଦେଉଥିବା ବ୍ୟକ୍ତି ପରବର୍ତ୍ତୀ ଜନ୍ମରେ ଭୟଙ୍କର ରୋଗରେ ରୋଗାଗ୍ରସ୍ତ ହୋଇ ପୀଡ଼ା ଭୋଗ କରିଥାଏ। ଅପ୍ରାକୃତିକ ରୂପରେ ବା ଜବରଦସ୍ତି ସମ୍ବନ୍ଧ ବନାଇବାକୁ ଚେଷ୍ଟା କରୁଥିବା ପୁରୁଷ ପରଜନ୍ମରେ ନପୁଂସକ ବା ଗୁରୁର ପତ୍ନୀ ସହ ସମ୍ବନ୍ଧ ରଖୁଥିବା ଶିଷ୍ୟ କୁଷ୍ଠରୋଗୀ ହୋଇ ଜନ୍ମ ନେଇଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ମାଂସ ଭକ୍ଷଣ କରୁଥିବା ବ୍ୟକ୍ତି ପରବର୍ତ୍ତୀ ଜନ୍ମରେ ଅଙ୍ଗ ସହ ଜଡ଼ିତ ସମସ୍ୟା ଦେଇ ଗତି କରିଥାଏ। ଏହା ସହ ଏହି ଜନ୍ମରେ ଅତ୍ୟଧିକ ମଦ୍ୟପାନ କରୁଥିବା ବ୍ୟକ୍ତିର ଦାନ୍ତ ପରଜନ୍ମରେ କଳା ହୋଇଥାଏ। ଯେଉଁ ଖାଦ୍ୟ ବ୍ରାହ୍ମଣ ଯୋଗ୍ୟ ହୋଇନଥାଏ ଏବଂ ବ୍ରାହ୍ମଣ ସେ ଖାଦ୍ୟକୁ ଯୋଗ୍ୟ ନୁହେଁ ଜାଣିକି ମଧ୍ୟ ଖାଇଥାଏ, ସେ ବ୍ୟକ୍ତି ପୁନର୍ଜନ୍ମରେ ଜଳୋଦରୀ ହୋଇଥାଏ। ମିଳିମିଶି ନ ଖାଇ ଏକାକୀ ଖାଉଥିବା ବ୍ୟକ୍ତି ପରବର୍ତ୍ତୀ ଜନ୍ମରେ ଗଳା ସମସ୍ୟା ଦେଇ ଗତି କରିଥାଏ। ଶ୍ରାଦ୍ଧ ସମୟରେ ଅଶୁଦ୍ଧ ଖାଦ୍ୟ ଦାନ କରିଥିବା ବ୍ୟକ୍ତି ପରଜନ୍ମରେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥାଏ। ଗର୍ବ ଅହଙ୍କାରର ବଶବର୍ତ୍ତୀ ହୋଇ ଗୁରୁଙ୍କ ଅପମାନ କରୁଥିବା ବ୍ୟକ୍ତି ବାତ ରୋଗରେ ପୀଡ଼ିତ ହେବା ସହ ବେଦଶାସ୍ତ୍ରର ନିନ୍ଦା କରୁଥିବା ବ୍ୟକ୍ତି ପାଣ୍ଡୁରୋଗ, ମିଛ ବୟାନ ଦେଇଥିବା ବ୍ୟକ୍ତି ଜନ୍ମାନ୍ଧ, ଗାଈ ତଥା ବ୍ରାହ୍ମଣଙ୍କୁ ଗୋଇଠା ମାରିଥିବା ବ୍ୟକ୍ତି ଛୋଟା, ମିଛ କହୁଥିବା ବ୍ୟକ୍ତି ବୋବା, ମିଛ କଥାରେ ରୁଚି ରଖୁଥିବା ବ୍ୟକ୍ତି କାଲା ରୂପେ ପରଜନ୍ମରେ ଜନ୍ମ ନେଇଥାଏ। ସେହିପରି ଦୁହିଁଙ୍କ ମଧ୍ୟରେ କଳହ ସୃଷ୍ଟି କରୁଥିବା ବ୍ୟକ୍ତି ଖଳନାୟକ ଏବଂ ମାଂସ ବିକ୍ରି କରୁଥିବା ବ୍ୟକ୍ତି ଦୁର୍ଭାଗ୍ୟଶାଳୀ ହୋଇଥାଏ। ଧନ ସମ୍ପତ୍ତି ଚୋରି କରୁଥିବା ମନୁଷ୍ୟ ପରବର୍ତ୍ତୀ ଜନ୍ମରେ ମାନସିକ ବିକୃତ ହୋଇଥାନ୍ତି। ସେହିପରି ଖାଦ୍ୟ ଚୋରି କରୁଥିବା ବ୍ୟକ୍ତି ମୂଷା, ଜଳ ଚୋରି କରୁଥିବା ବ୍ୟକ୍ତି ଚାତକ, ବିଷ ଚୋରି କରୁଥିବା ବ୍ୟକ୍ତି ବିଛା, ସୁଗନ୍ଧିତ ଜିନିଷ ଚୋରି କରୁଥିବା ବ୍ୟକ୍ତି ଚୁଚୁନ୍ଦ୍ରା, ମହୁ ଚୋରି କରୁଥିବା ମନୁଷ୍ୟ ମହୁମାଛି ହୋଇ ଜନ୍ମ ନେଇଥାନ୍ତି। ପୂର୍ବ ଜନ୍ମରେ ପତିବ୍ରତା ପୁରୁଷ ଏବଂ ନାରୀ ନିଜ ସ୍ତ୍ରୀ ବା ସ୍ୱାମୀକୁ ଛାଡ଼ି ଅନ୍ୟ ସହ ଯଦି ସମ୍ବନ୍ଧ ବନାଏ, ସେଭଳି ବ୍ୟକ୍ତି ନର୍କଲୋକରେ ନାନା ଦୁଃଖ କଷ୍ଟ ଭୋଗିବା ସହ ପରଜନ୍ମରେ ଏକ ଖରାପ ସ୍ତ୍ରୀ ବା ସ୍ୱାମୀକୁ ପାଇଥାଏ। ଯେଉଁ ମନୁଷ୍ୟ ଦାନ ପୁଣ୍ୟ କରିନଥାଏ, ଏକା ଅନ୍ନର ସେବନ କରିଥାଏ, କେବେ ବି ଗରିବଙ୍କୁ ସାହାଯ୍ୟ କରିନଥାଏ, ସେଭଳି ବ୍ୟକ୍ତି ନର୍କ ଯାତନା ଭୋଗ କରିବା ପରେ ପରବର୍ତ୍ତୀ ଜନ୍ମରେ ଭିକାରୀ ହୋଇ ଜନ୍ମ ହୋଇଥାଏ। ଖାଇବାକୁ ଦାନାଟିଏ ବି ତାକୁ ମିଳେ ନାହିଁ। ଫଳରେ ଭୋକରେ ବ୍ୟାକୁଳିତ ହୋଇ ମରିଯାଏ। ଏଥିସହିତ ବିବାହ ପରେ ସେମାନଙ୍କର କୌଣସି ସନ୍ତାନ ମଧ୍ୟ ହୁଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ କେଉଁ କେଉଁ ଲକ୍ଷଣରୁ ବ୍ୟକ୍ତି ନର୍କରୁ ଆସିଛି ବୋଲି ସୂଚାଇଥାଏ। ଏଥିସହିତ ଆମେ ଜାଣିବା ନର୍କ କେଉଁଠାରେ ଅଛି ଏବଂ ନର୍କ କେତେ ପ୍ରକାର। ଧାର୍ମିକ ମାନ୍ୟତା ଅନୁସାରେ ନର୍କ ସେହି ଜାଗାରେ ରହିଛି ଯେଉଁଠାରେ ପାପୀ ଆତ୍ମାକୁ କର୍ମ ଅନୁଯାୟୀ ଶାସ୍ତି ଦିଆଯାଇଥାଏ। ଦଣ୍ଡ ପୂର୍ଣ୍ଣ ହେବା ପରେ କର୍ମ ଅନୁସାରେ ବିଭିନ୍ନ ରୂପରେ ଆତ୍ମା ଜନ୍ମ ନେଇଥାଏ। ସ୍ୱର୍ଗ ଧରାପୃଷ୍ଠ ଉପରେ ରହିଥିବା ବେଳେ ନର୍କ ଭୂଲୋକ ତଳେ ରହିଥାଏ ବୋଲି ଜଣାଯାଏ। ଧର୍ମଦେବ ଏବଂ ପିତାଙ୍କ ଅପମାନ କରୁଥିବା ବ୍ୟକ୍ତି, ତାମସିକ ଭୋଜନ କରୁଥିବା ବ୍ୟକ୍ତି, ପାପୀ, ମୂର୍ଚ୍ଛିତ, କ୍ରୋଧୀ, କାମୀ ଏବଂ ଅଧୋଗାମୀ ଗତିର ବ୍ୟକ୍ତି ମଧ୍ୟ ନର୍କଲୋକ ଭୋଗ କରିଥାନ୍ତି। ପାପୀ ଆତ୍ମା ଜୀବିତ ଅବସ୍ଥାରେ ନର୍କ ପୀଡ଼ା ଭୋଗ କରିବା ସହ ମୃତ୍ୟୁ ପରେ ମଧ୍ୟ ପାପ ଅନୁସାରେ କିଛି ସମୟ ଲାଗି ନର୍କଲୋକରେ ରହିଥାନ୍ତି। ଶ୍ରୀମଦ୍ ଭଗବତ ପୁରାଣ ଏବଂ ମନୁସ୍ମୃତି ଅନୁସାରେ 28 ପ୍ରକାର ନର୍କ ରହିଛି ବୋଲି ବର୍ଣ୍ଣିତ ହୋଇଛି, ଯଥା ତାମିସ୍ର, ଅଧସ୍ଥିତ, ରୌବର, ମହାରୌବର, କୁମ୍ଭୀପାକ, କାଳସୂତ୍ର, ଆସିପବନ, ଶୂକରମୁଖ, ଅନ୍ଧକୂପ, ମିଭୋଜନ, ସନ୍ଦେଶ, ତତ୍ତ୍ୱସୋମୀ, ବ୍ରଜକଣ୍ଟକ ସମ୍ମିଳନୀ, ବୈତରଣୀ, ପୂୟଦ, ପ୍ରାଣାରୋଧ, ବିଶ୍ୱସନ, ଲାଲଭକ୍ଷ ପ୍ରଭୃତି ଅନ୍ୟତମ, ଯାହା ଧରାପୃଷ୍ଠରେ ହିଁ ରହିଛି ବୋଲି ଜଣାଯାଏ। ଅନ୍ୟ ଧର୍ମଶାସ୍ତ୍ରରେ ପୃଥିବୀ ଲୋକରେ 36 ପ୍ରକାର ନର୍କ ରହିଥିବା ଉଲ୍ଲେଖ କରାଯାଇଛି। ବାୟୁପୁରାଣ ଏବଂ ବିଷ୍ଣୁ ପୁରାଣରେ ମଧ୍ୟ ଅନେକ ନର୍କର ନାଁ ଉଲ୍ଲେଖ କରାଯାଇଛି। ଏହିପରି ଭାବରେ ଭୂଲୋକରେ 86 ପ୍ରକାର ନର୍କ ରହିଥିବା ଜଣାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେଉଁ କେଉଁ ଗୁଣରୁ ବ୍ୟକ୍ତି ନର୍କରୁ ଆସିଥିବାର ଜଣାଯିବା ସହ ନର୍କ ସହିତ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହିସବୁ ଜାଣି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।